Hello students, today we will learn about the difference between time and tense. ଅର୍ଥାତ୍ ସମୟ ଏବଂ କାଳ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ଆଜି ସେ ବିଷୟରେ ଆମେ ଜାଣିବା। ତାହେଲେ ଦେଖ, ସବୁବେଳେ ତମ ମନରେ ଦ୍ୱନ୍ଦ୍ୱ ହେଉଥିବ ଟେନ୍ସ ଏବଂ ଟାଇମକୁ ନେଇ, କାରଣ ପିଲାବେଳେ ଆମେ ପଢିଥିଲେ ତିନୋଟି tense: present tense, past tense ଏବଂ ଫ୍ୟୁଚର ଟେନ୍ସ। କିନ୍ତୁ ବର୍ତ୍ତମାନ ତୁମ ନବମ ଏବଂ ଦଶମ ଶ୍ରେଣୀରେ ବହିରେ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଅନ୍ୟଟି ପାଷ୍ଟ ଟେନ୍ସ। କିନ୍ତୁ ଟାଇମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ, ଅନ୍ୟଟି ପାଷ୍ଟ ଟାଇମ, ଥାର୍ଡଟି ହେଉଛି ଫ୍ୟୁଚର ଟାଇମ। ଏ ଯୋଉ ଟେନ୍ସ ଆଉ ଟାଇମ ଭିତରେ ଯୋଉ ଦ୍ୱନ୍ଦ୍ୱ ଆମ ମନରେ ସୃଷ୍ଟି ହେଉଛି, ଆଜି ଏହି ଭିଡିଓ ସାହାଯ୍ୟରେ ତୁମର ସେଇ ଦ୍ୱନ୍ଦ୍ୱ କ୍ଲିୟର ହୋଇଯିବ। ତାହେଲେ ଚାଲ ଆରମ୍ଭ କରିବା। ଟେନ୍ସ କ'ଣ କରେ ନା, ଟେନ୍ସ ଆଉ ଭର୍ବ ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିଛି। ଅର୍ଥାତ୍ ଭର୍ବକୁ ଦେଖିକି ଆମେ କହିପାରିବା ସେଇଟା କୋଉ ଟେନ୍ସରେ ଅଛି। ଅର୍ଥାତ୍ ଭର୍ବ ହିଁ ବର୍ଣ୍ଣନା କରେ ଟେନ୍ସକୁ। ତେଣୁ form of the verb in the sentence, ଅର୍ଥାତ୍ କ୍ରିୟାର ପ୍ରକାର, ବାକ୍ୟରେ କ୍ରିୟାର ପ୍ରକାରକୁ ଦେଖିକି ଆମେ ଟେନ୍ସ କହିଥାଉ, କୋଉ ଟେନ୍ସରେ ସିଏ ଅଛି। ଅର୍ଥାତ୍ ଭର୍ବଟା ସୂଚନା ଦିଏ ଟେନ୍ସର। ବୁଝିପାରିଲ? ଫର୍ମ ଅଫ the verb ଅର୍ଥାତ୍ କ୍ରିୟାର ପ୍ରକାର ଆମେ ଜାଣିଛେ ତିନିଟା ଫର୍ମରେ। ତୁମେ ମାନେ ଜାଣିଛ କଣ କଣ ଭର୍ବ ଅଛି ତିନି ଫର୍ମରେ। ଗୋଟେ ହେଲା ଫର୍ଷ୍ଟ ଫର୍ମରେ ଯୋଉ ଅଛି ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ହେଲା ପାଷ୍ଟ ଫର୍ମ, ଥାର୍ଡ ହେଲା ପାଷ୍ଟ ପାର୍ଟିସିପଲ ଫର୍ମ। କିନ୍ତୁ ଆଉ ଦୁଇଟି ଫର୍ମ ମଧ୍ୟ ମୁଁ ତୁମକୁ ଆଜି ବତେଇଦେବି ଏଇ ଭିଡିଓ ଏଇଟା କିଛି ସମୟ ପରେ ମୁଁ ସେ ବିଷୟରେ ତମକୁ କହିଦେବି। ଏବେ ଦେଖିବା ଆମେ ଟାଇମ। ଟାଇମ କଣ ବର୍ଣ୍ଣନା କରେ? Time meaning of the sentence, ଅର୍ଥାତ୍ ବାକ୍ୟର ପ୍ରକୃତ ଅର୍ଥକୁ ବୁଝାଇଥାଏ। ବାକ୍ୟର ପ୍ରକୃତ ଅର୍ଥ ମାନେ କଣ? ଅର୍ଥାତ୍ ଘଟଣାଟି କେଉଁ ସମୟରେ ଘଟୁଛି ବା ଘଟିଲା ବା ଘଟିବ, ସେ ବିଷୟରେ ଆମକୁ କିଏ ସୂଚନା ଦିଏ? ସମୟ ସୂଚନା ଦିଏ। ଅର୍ଥାତ୍ ଆମେ କହିପାରିବା, ଯଦି ଘଟଣାଟି ବର୍ତ୍ତମାନ ଘଟୁଛି ତାହେଲେ ବର୍ତ୍ତମାନ ସମୟ, ଅତୀତରେ ଯଦି ଘଟିଥିଲା ତାହେଲେ ଅତୀତ ସମୟ, ଭବିଷ୍ୟତରେ ଯଦି ଘଟିବ ତାହେଲେ ଭବିଷ୍ୟତ ସମୟ। ଇଏ ମିନିଂକୁ ଦେଖିଲେ ଜଣା ପଡିବ। ସେଣ୍ଟେନ୍ସର ଭର୍ବକୁ ଦେଖିବା, ଭର୍ବକୁ ଦେଖିଲେ ଟେନ୍ସ ଜଣା ପଡିବ, ମିନିଂକୁ ଦେଖିଲେ ଟାଇମ ଜଣା ପଡିବ ସେଣ୍ଟେନ୍ସର। ହେଲା, ବର୍ତ୍ତମାନ ଆମେ ଦେଖିବା କେତେ ପ୍ରକାର ଟାଇମ ଅଛି। How many types of time? Types of time, first ହେଲା ପ୍ରେଜେଣ୍ଟ ଟାଇମ ବା ବର୍ତ୍ତମାନ ସମୟ, ସେକେଣ୍ଡ ପାଷ୍ଟ ଟାଇମ ବା ଅତୀତ ସମୟ, ଥାର୍ଡ ହେଉଛି ଫ୍ୟୁଚର ଟାଇମ ବା ଭବିଷ୍ୟତ ସମୟ। ବର୍ତ୍ତମାନ କିଛି ଉଦାହରଣ ଦେଇ ଆମେ ବୁଝିଯିବା ସମୟ ବିଷୟରେ ଆଉ ଟିକେ ଅଧିକ। ଫର୍ଷ୍ଟ ଏକ୍ସାମ୍ପଲ ଆମେ ଦେଖିବା, I am eating, ମୁଁ ଖାଉଛି। ମୁଁ ଖାଉଛି ମାନେ ମୋର ଖାଇବା କାର୍ଯ୍ୟଟା ବର୍ତ୍ତମାନ ଚାଲୁଛି ନା ବର୍ତ୍ତମାନର ପୂର୍ବରୁ ଅର୍ଥାତ୍ ଅତୀତରେ ଚାଲୁଛି ନା ବର୍ତ୍ତମାନର ପରେ ଅର୍ଥାତ୍ ଭବିଷ୍ୟତରେ ଚାଲୁଛି? କହିଲେ ଦେଖି। ମୁଁ ଖାଉଛି ମାନେ ବର୍ତ୍ତମାନ ଚାଲୁଛି। ତେଣୁ ବର୍ତ୍ତମାନ ସମୟରେ ଯଦି କାର୍ଯ୍ୟଟି ଚାଲୁଛି, ତାହେଲେ ଏଇ ସେଣ୍ଟେନ୍ସଟି କେଉଁ ସମୟରେ ଅଛି ବା କେଉଁ ଟାଇମରେ ଅଛି କହିଲେ ତମେ କଣ କହିବ? ବର୍ତ୍ତମାନ ସମୟ। ଇଂରାଜୀରେ କହିବ କଣ? ପ୍ରେଜେଣ୍ଟ ଟାଇମରେ ଅଛି। ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟାଇମରେ ଅଛି। ଆଚ୍ଛା, ତେଣୁ ଏ ମିନିଂକୁ ଦେଖୁଛେ ଆମେ, ଭର୍ବକୁ ମୁଁ ତମକୁ ଆଦୌ କହିନି। ମିନିଂକୁ ଦେଖିଲେ ଜଣା ପଡୁଛି କୋଉ ସମୟରେ ଅଛି। Another example, I ate mango, ମୁଁ ଆମ୍ବ ଖାଇଲି। ମୁଁ ଆମ୍ବ ଖାଇଲି ମାନେ ମୁଁ ବର୍ତ୍ତମାନ ଖାଉଛି କି? ନାହିଁ। ବର୍ତ୍ତମାନର ପୂର୍ବରୁ ଅର୍ଥାତ୍ ଅତୀତରେ ଖାଇଥିଲି କି? ହଁ, ଅତୀତରେ ଖାଇଥିଲି। ଅର୍ଥାତ୍ କେଉଁ ସମୟରେ ଘଟଣାଟି ଘଟିଛି? ଅତୀତରେ। ଅତୀତରେ ଯଦି ଘଟିଛି ତାହେଲେ ଅତୀତ ସମୟ କହିବା ଆମେ ତାକୁ। ଅତୀତ ସମୟକୁ ଇଂରାଜୀରେ କଣ କୁହାଯାଏ? ପାଷ୍ଟ ଟାଇମ। ପାଷ୍ଟ ଟାଇମ କୁହାଯାଏ। ତେଣୁ ଏଇ ଯୋଉ I ate mango, ଏ ସେଣ୍ଟେନ୍ସଟି କୋଉ ଟାଇମରେ ଅଛି? ଆର ଅର୍ଥକୁ ଦେଖି ଆମେ ଜାଣିଦେଇ ପାରିଲେ ଏ ଘଟଣାଟି ଘଟିଛି ଅତୀତରେ, ତେଣୁ ଏଇଟା ପାଷ୍ଟ ଟାଇମରେ ଅଛି ବୋଲି କହିପାରିବା। ଏନାଦର ଏକ୍ସାମ୍ପଲ ଦେଖିବା, I will try, ମୁଁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବିର ଅର୍ଥ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି କି? ନାହିଁ। ମୁଁ ଅତୀତରେ ଚେଷ୍ଟା କରୁଥିଲି କି? ନାହିଁ। ମୁଁ ଚେଷ୍ଟା କରିବି ମାନେ ବର୍ତ୍ତମାନ ପରେ ଅର୍ଥାତ୍ ଭବିଷ୍ୟତରେ ଚେଷ୍ଟା କରିବି। ତ ଭବିଷ୍ୟତ ସମୟରେ ମୁଁ ଚେଷ୍ଟା କରିବି। ତେଣୁ ଭବିଷ୍ୟତ ସମୟ, ଏ ସେଣ୍ଟେନ୍ସଟା ହଉଛି ଭବିଷ୍ୟତ ସମୟରେ ଅଛି। ତେଣୁ ଭବିଷ୍ୟତ ସମୟରେ ଥିଲେ ତାକୁ ଇଂରାଜୀରେ କଣ କୁହାଯାଏ? ଫ୍ୟୁଚର ଟାଇମ। ବୁଝା ପଡିଲା? ଏବେ ତମର ଟାଇମରେ କୌଣସି ଅସୁବିଧା ନାହିଁ। ଟାଇମ ବିଷୟରେ ତମେ ସବୁ ଜ୍ଞାନ ପାଇଲ। ବର୍ତ୍ତମାନ ଆମେ ସବୁଠୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଟେନ୍ସ ବିଷୟରେ ପଢିବା। ଟେନ୍ସ ବିଷୟ ପଢିବା ପୂର୍ବରୁ ଆମେ ପ୍ରଥମେ ପଢିବା ଫର୍ମ ଅଫ the verb, ଭର୍ବର ପ୍ରକାର। ସେ ବିଷୟରେ ପ୍ରଥମେ ଆଲୋଚନା କରିବା। କେତେ ପ୍ରକାର ଫର୍ମ ଅଛି ତାର ଉଦାହରଣ ନେଇ ବୁଝିବା ଏବଂ ଟେନ୍ସକୁ କାହିଁକି ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ କୁହାଗଲା, ଫ୍ୟୁଚର ଟେନ୍ସ କୁହାଗଲାନି, ସେଇଟା ମଧ୍ୟ ତମକୁ ମୁଁ ବହୁତ ସରଳ ଭାବରେ ବୁଝାଇଦେବି ଏବଂ ତମର ପୂର୍ବରୁ ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ଓକେ, ତାହେଲେ ଚାଲ ଦେଖିବା ଆମେ form of the verb, forms of verb, ଅର୍ଥାତ୍ ବା କ୍ରିୟାର ପ୍ରକାର। ଆମେ ଜାଣିଛେ କ୍ରିୟାକୁ ତାର ପ୍ରକାରକୁ ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ ଗୋଟେ ହେଲା ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ହେଉଛି ପାଷ୍ଟ ଫର୍ମ, ଥାର୍ଡ ହେଉଛି ପାଷ୍ଟ ପାର୍ଟିସିପଲ। କିନ୍ତୁ ଆଉ ନୂଆ ଦୁଇଟି ଫର୍ମ ମୁଁ କହିଦେଉଛି, ସେଇଟା ହେଉଛି ଆଇଏନଜି ଫର୍ମ, ଭର୍ବର ଆଇଏନଜି ଫର୍ମ, ଅର୍ଥାତ୍ ଆଇଏନଜି ଲାଗିବ ଭର୍ବରେ। ଆଉ ଗୋଟେ ହେଉଛି ଏସ୍ କିମ୍ବା ଇଏସ୍ ଫର୍ମ, ଯୋଉଟାକି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ରହିଥାଏ। ବୁଝିଲା? ଏଇ ଦୁଇଟି ନୂଆ ତମକୁ ଲାଗୁଥିବ, କିନ୍ତୁ ଏଇଟାକୁ ପଢିଛ ତମେ, ଆଇଏନଜି ଫର୍ମ ପଢିଛ, ଏସ୍ କିମ୍ବା ଇଏସ୍ ଫର୍ମ ମଧ୍ୟ ପଢିଛ, ଯୋଉଟାକୁ ଆମେ କହୁଛେ କୋଉଠି ଥର୍ଡ ପର୍ସନ ସିଙ୍ଗୁଲାର ଯଦି ସବଜେକ୍ଟ ଥାଏ ତାହେଲେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗେ, ଜାଣିଛେ ଆମେ। ଆଚ୍ଛା, ବର୍ତ୍ତମାନ ଗୋଟେ ଗୋଟେ ଆଲୋଚନା କରିବା। ଆକୁ ଆମେ ପ୍ରେଜେଣ୍ଟ ଫର୍ମଟାକୁ V1 କହୁଛେ, ଭର୍ବ ନମ୍ବର 1, V2 ପାଷ୍ଟକୁ V2 କହିଲେ, ପାଷ୍ଟ ପାର୍ଟିସିପଲକୁ V3 କହିଲେ, ଆଇଏନଜି ଫର୍ମକୁ V4 ସର୍ଟରେ କହୁଛେ, ଏସ୍ କିମ୍ବା ଇଏସ୍ ଫର୍ମକୁ V5 ବୋଲି ସର୍ଟରେ କୁହାଯାଉଛି। ତାହେଲେ ଗୋଟେ ଆମେ ଭର୍ବଟେ ନେବା ଏବଂ ତାର ସବୁ ଫର୍ମ ଯାକୁ ଆମେ ସହଜରେ ବୁଝିବା। ଚାଲ, ପ୍ରଥମେ ଆମେ ପିଲାବେଳୁ ଯୋଉଟା ନେଉଛେ ଭର୍ବଟା, ସେଇଟା ହିଁ ନେଇଯିବା। ଚାଲ, କଣ ସେଇଟା? ଗୋ, ୱେଣ୍ଟ, ଗନ୍। ଗୋ ଦେଖିଲ, ଗୋ। ଆଚ୍ଛା, ତାର ପାଷ୍ଟ ଫର୍ମ କଣ କହିଲ? ରାଇଟ୍, ସେଟା ହଉଛି ୱେଣ୍ଟ। ପାଷ୍ଟ ପାର୍ଟିସିପଲ କଣ କହିଲ? ଏଇଟା କିଏ ତ ଭୁଲ ନଥିବ, ଗୋ, ୱେଣ୍ଟ, ଗନ୍। ଆଚ୍ଛା, ଆଇଏନଜି ଫର୍ମ, ଗୋ ରେ ଆଇଏନଜି ଲଗେଇ ଦିଅ, ଗୋଇଂ। ଆଚ୍ଛା, ଏସ୍ କିମ୍ବା ଇଏସ୍ ଫର୍ମ, ଗୋ ରେ ଏସ୍ ଲଗେଇ ଦିଅ, ହବନି, କଣ ହବ? ଗୋ ରେ ଇଏସ୍ ଲାଇକ୍ ଗୋଜ୍। ଆଚ୍ଛା, ଦେଖିଲ, ଗୋ ଭର୍ବ ପ୍ରେଜେଣ୍ଟ ଫର୍ମ ରେ ଗୋ, ପାଷ୍ଟ ରେ ୱେଣ୍ଟ, ପାଷ୍ଟ ପାର୍ଟିସିପଲ ରେ ଗନ୍, ଆଇଏନଜି ଫର୍ମ ରେ ଆଇଏନଜି ଲାଗିଗଲା ଗୋଇଂ, ଏସ୍ କିମ୍ବା ଇଏସ୍ ଜାଗାରେ ଇଏସ୍ ଲାଗିଗଲା ଗୋଜ୍। ତେଣୁ ପାଞ୍ଚ ପ୍ରକାର ଆମେ ଫର୍ମ ବର୍ତ୍ତମାନ ଜାଣିଦେଲେ ଭର୍ବର। ଆଚ୍ଛା, ବର୍ତ୍ତମାନ କିଛି ଏକ୍ସାମ୍ପଲ ଆମେ ନେବା। ଏକ୍ସାମ୍ପଲ ନେଇକି ସେ ବିଷୟରେ ଅଧିକ ଟିକେ ଆଲୋଚନା କରିଦେବା, ଯାହାଫଳରେ ତମେ ପୁରା ସମ୍ପୂର୍ଣ୍ଣ ରୂପେ ଆଜି ଟେନ୍ସର ଯୋଉ ଦ୍ୱନ୍ଦ୍ୱ ଥିଲା ଟେନ୍ସ ଆଉ ଟାଇମକୁ ନେଇ, ତା ପୁରା ତମର କ୍ଲିୟର ହେଇଯିବ। ଓକେ, ଦେଖ, ଏକ୍ସାମ୍ପଲ ଆମେ ନେବା। ଫାର୍ଷ୍ଟ I ଗୋ। ଏଟା ଦେଖ, ଭର୍ବ କଥା ଆମେ ଚିନ୍ତା କରୁଛେ, ସେଣ୍ଟେନ୍ସ କଥା ଚିନ୍ତା କରୁନି। ଏଟା ଦେଖ, ଗୋ, ଗୋଟା କୋଉ ଫର୍ମରେ ଅଛି? ପ୍ରେଜେଣ୍ଟ ଫର୍ମରେ, V1 ରେ। ଓକେ, ଏଟା ଖାଲି ଚିହ୍ନିବ ଭର୍ବଟା କୋଉ ଫର୍ମରେ ଅଛି, ଏକ୍ସାମ୍ପଲ ନେଇକି ଆମେ ବୁଝିବା। ଓକେ, ଆଚ୍ଛା, ଏଇଟା କୋଉଠି ଫର୍ମରେ ଅଛି ଦେଖିଲ? ପ୍ରେଜେଣ୍ଟ ଫର୍ମରେ। ବୁଝା ପଡିଲା? କୋଉଟା କୋଉ ଫର୍ମରେ ଅଛି? କୋଉଟା ଗୋଟା ଆମର ପ୍ରେଜେଣ୍ଟ ଫର୍ମରେ ଅଛି, ଅର୍ଥାତ V1 ରେ ଅଛି। ଏଟା କୋଉଟା କଣ? V1, verb 1, form number 1। Then ଆମେ ଦେଖିବା ତାପରେ କଣ ଅଛି। Another example, I went. I went, verb କଣ? Went. ଆଚ୍ଛା, went ଟା କୋଉଠି ଅଛି ଦେଖ, past form, okay, V2। ଏଟା କଣ? V2, ଏଟା V2। ତାକୁ ଆମେ ଏଠି ନେଇପାରିବା, ଅର୍ଥାତ୍ ଇଏ V2। Okay, then another example ଆମେ ଦେଖିବା, I have gone. ଏଇଠି ମେଇନ ଭର୍ବ, ମୁଁ କେବଳ କହିଛି ଭର୍ବ ମାନେ ମେଇନ ଭର୍ବ କଥା କହୁଛି, ଅକ୍ସିଲାରୀ ଭର୍ବ କଥା କହୁନି। I have gone, ଦେଖ gone, ଏଠି କଣ ଅଛି? Gone। Gone ଟା ଦେଖିବା ଖୋଜିଲେ କୋଉଠି ଅଛି? Past participle, right, past participle gone. Another example ଦେଖିବା, ଭର୍ବ ଆଉ କୋଉ ଫର୍ମ ଅଛି? I am going, I am going, ING form। ଏଟା ମେଇନ ଭର୍ବ ରେ କଣ ଅଛି? ING ଲାଗି ଯାଇଛି, going। ତେଣୁ ମେଇନ ଭର୍ବ ର ଫର୍ମ କଣ? ING form, ବା ଆକୁ ଆମେ କଣ କହିପାରିବା? V4। କଣ କହିପାରିବା? V4। Verb ର ଫର୍ମ ନମ୍ବର ହଉଛି 4, ତେଣୁ V4 କୁହାଗଲା। Another example, he goes. He goes କହିଲେ ଆମେ କଣ କହିବା? He goes କହିବାନି, he goes, he goes। ଏଇଠି ଦେଖ, ମେଇନ ଭର୍ବ କଣ ଅଛି? Go, ତାର es ଲାଗିଗଲା goes। ତେଣୁ ଏଇଠି ମଧ୍ୟ ଆମେ କହିପାରିବା ୟା s କିମ୍ବା es form. ଆଚ୍ଛା, ଏବେ ଯେତିକି ଆମେ ଭର୍ବ ଯାକ ଆଲୋଚନା କଲେ, ଯେତିକି ଭର୍ବ ଆମେ ଦେଖିଲେ, ତୁମେ କହିପାରିବ ଏଇ ଯୋଉ ଗୋ ଭର୍ବଟା ହଉ କିମ୍ବା ୱେଣ୍ଟ ହଉ କିମ୍ବା ମେଇନ ଭର୍ବ ଗନ୍ ହଉ କିମ୍ବା ଗୋଇଂ ହେଉ କିମ୍ବା ଗୋଜ୍ ହଉ, ଆଚ୍ଛା, ଏ ସବୁଠି ଯୋଉ ପାଞ୍ଚଟି ଯାକ ଭର୍ବ ଆମେ ଦେଖିଲେ, ସେ ପାଞ୍ଚଟି ଯାକ ଭର୍ବ ରେ କୌଣସି ଫ୍ୟୁଚର ଫର୍ମ ଅଛି ବୋଲି ଦେଖିପାରିଲ କି? ଫ୍ୟୁଚର ଫର୍ମ ଅଛି ଏ ଭିତରେ? ଫ୍ୟୁଚର ଫର୍ମ କାହିଁ ନାହିଁ ତ, ପ୍ରେଜେଣ୍ଟ ନାହିଁ, ପାଷ୍ଟ ତ, ଏଠି କୋଉଠି ବି ତ ଫ୍ୟୁଚର ଫର୍ମ ଲେଖା ହେଇନି।
ଯଦି ଫ୍ୟୁଚର ଫର୍ମ ନାହିଁ, ମୁଁ ପୂର୍ବରୁ କହିଥିଲି ଭର୍ବକୁ ଦେଖିକି ଆମେ ଟେନ୍ସ କହୁଛେ, ତେଣୁ ତାର ଫର୍ମକୁ ଦେଖିକି ଆମେ ଟେନ୍ସ କହୁଛେ। ଯଦି ଏଇଠି ଫ୍ୟୁଚର ଫର୍ମ କୋଉ ଭର୍ବରେ ନାହିଁ, ଗୋଟେ ଭର୍ବର ଫ୍ୟୁଚର ଫର୍ମ ନାହିଁ, ଗୋଟେ ମେଇନ ଭର୍ବର ଫ୍ୟୁଚର ଫର୍ମ ନାହିଁ, ତାହେଲେ ଆମେ ଟେନ୍ସ କହିବା କେମିତି? ଅର୍ଥାତ୍ ଫ୍ୟୁଚର ଟେନ୍ସ କହିପାରିବାନି। ଯଦି ଭର୍ବର ପ୍ରେଜେଣ୍ଟ ଫର୍ମ ଅଛି, ଆମେ ପ୍ରେଜେଣ୍ଟ ଟେନ୍ସରେ କହିପାରିବା। ପାଷ୍ଟ ଥିଲେ ପାଷ୍ଟ ଫର୍ମରେ ଅଛି ବୋଲି କହିପାରିବା। ବୁଝିପାରିଲ? ଏଥର ବୁଝିଗଲ କାହିଁକି ଫ୍ୟୁଚର ଟେନ୍ସ ହେଲାନି? ଏଥିରେ ଆମେ ଦେଖିଲେ ପ୍ରତ୍ୟେକ ଭର୍ବର କୋଉଠି ମଧ୍ୟ ଫ୍ୟୁଚର ଫର୍ମ ବୋଲି କିଛି ନାହିଁ। ତେଣୁ there is no future tense in English grammar. Okay, ଦେଖିଦିଅ ଆମର ଟିକେ ବିଶେଷ ଦ୍ରଷ୍ଟବ୍ୟ। ଆଉ ଗୋଟେ ଅଛି, ସରି, ଆଉ ଗୋଟେ ଅଛି। I will meet Ram. I will meet Ram. ଏଠି ଦେଖିଲ, ଏଠି କୋଉ ମେଇନ ଭର୍ବଟା ଦେଖିଲ ଟିକେ? ମେଇନ ଭର୍ବଟା କୋଉଟା ଅଛି? ମେଇନ ଭର୍ବଟା ଆମର ଅଛି ମିଟ୍। କଣ ଅଛି? ମିଟ୍। ଆଚ୍ଛା, ମିଟ୍ ଭେଟିବା। I will meet Ram, ମୁଁ ରାମକୁ ଭେଟିବି। ହେଲା, ମିଟ୍ଟା କଣ? ଏଇଠି ଅଛି, ପ୍ରେଜେଣ୍ଟ ଫର୍ମରେ ଅଛି ମିଟ୍ଟା। ହେଲା, there is no future form of any verb. କୌଣସି ଭର୍ବର ଫ୍ୟୁଚର ଫର୍ମ ନାହିଁ। ତେଣୁ ଆମେ ଯେହେତୁ ଭର୍ବର ଫର୍ମକୁ ଦେଖି ଟେନ୍ସ କହୁ, ତେଣୁ ଯେହେତୁ ଫ୍ୟୁଚର ଫର୍ମ ଭର୍ବର ନାହିଁ, ତେଣୁ ଆମେ କହିପାରିବା ଇଂରାଜୀ ଗ୍ରାମାରରେ ଫ୍ୟୁଚର ଟେନ୍ସ ନାହିଁ। ଓକେ, ବର୍ତ୍ତମାନ ଦେଖିବା ଆମେ ବିଶେଷ ଦ୍ରଷ୍ଟବ୍ୟ। ଯେହେତୁ ଫ୍ୟୁଚରର କୌଣସି ଭର୍ବ ଫର୍ମ ନାହିଁ, ତେଣୁ ଫ୍ୟୁଚର ଗୋଟିଏ ଟେନ୍ସ ହୋଇନଥାଏ। ଫ୍ୟୁଚରଟା ଗୋଟେ ଟାଇମ ଆମେ କହିପାରିବା, ବଟ୍ ଫ୍ୟୁଚରକୁ ଆମେ ଟେନ୍ସ କହିପାରିବା ନାହିଁ। ବୁଝିପାରିଲ? ନିଶ୍ଚିତ ରୂପେ ଏଇଟା ତୁମକୁ ବୁଝିବାକୁ ସାହାଯ୍ୟ କରିବ ଏବଂ ନିଶ୍ଚିତ ରୂପେ ତୁମେ ବୁଝିପାରିଥିବ। ତାହେଲେ ଆମେ କିଛି ଗୋଟେ ଏକ୍ସାମ୍ପଲ ନେବା। ଏକ୍ସାମ୍ପଲ ନେଇ ବୁଝିବା ସେ ସେଣ୍ଟେନ୍ସଟା କୋଉ ଟାଇମରେ ଅଛି ଆଉ କୋଉ ଟେନ୍ସରେ ଅଛି। ତାହେଲେ ତମେ ଏ ଭିଡିଓଟା ଯାହା ବୁଝିଲ, ବୁଝିଲ କି ନାହିଁ ଜଣା ପଡିଯିବ ଲାଷ୍ଟରେ। Okay, let's go to the last page. Our examination starts on Monday. Sorry, type mistake ହେଇଯାଇଛି। Monday spelling Monday. Okay. Our examination starts on Monday. ଆର ଅର୍ଥ କଣ କହିଲ? ମୁଁ କହିଥିଲି ଦିଟା ଜିନିଷ ଜାଣିବାର ଅଛି, ଗୋଟେ ହେଲା ଭର୍ବକୁ ଦେଖି, ଆଉ ଗୋଟିଏ ମିନିଂକୁ ଦେଖି। ତାହେଲେ ଆମେ ଦେଖିବା, ଫାର୍ଷ୍ଟ ମିନିଂ ଜାଣିବା, ଆଉ ମିନିଂକୁ ଦେଖି ଜାଣିବା, ଟାଇମଟା କହିଦେବା। Our examination starts on Monday ମାନେ କଣ? ସୋମବାର ଦିନ ଆମ ପରୀକ୍ଷା ଆରମ୍ଭ ହେବ। ପ୍ରଥମେ ମିନିଂ ଦେଖ, ସୋମବାର ଦିନ ଆମ ପରୀକ୍ଷା ଆରମ୍ଭ ହେବ, ଅର୍ଥାତ୍ ଏବେ ଆରମ୍ଭ ହେଉଛି କି ନାହିଁ? ଅତୀତରେ ଆରମ୍ଭ ହେଇଥିଲା କି ନାହିଁ? କଣ ହବ? ଆରମ୍ଭ ହେବ ମାନେ ବର୍ତ୍ତମାନଠୁ ପର ସମୟରେ, ଭବିଷ୍ୟତରେ ହେବ। ଭବିଷ୍ୟତରେ ସମୟ ଜାଣିଦେଲେ ଏଇଟା ଟାଇମ କଣ ହବ? Future time, right. ବର୍ତ୍ତମାନ ଆମେ ଟେନ୍ସକୁ ଯିବା, କୋଉ ଟେନ୍ସରେ ଅଛି। ଟେନ୍ସକୁ ଯିବାକୁ ହେଲେ ମୁଁ କହିଥିଲି ତମକୁ କଣ ଦେଖିବ? ଭର୍ବକୁ ଦେଖିବ। ତାହେଲେ ଦେଖିବା ଭର୍ବ କଣ ଅଛି। ଦେଖ, ଭର୍ବ ଏବେ କଣ ଅଛି ଦେଖ। ଭର୍ବଟା ଆମର our examination starts on Monday. Our examination ହଉଛି ସବଜେକ୍ଟ, ଏଇଟା ହଉଛି ଭର୍ବ ଷ୍ଟାର୍ଟସ। ମୁଁ କହିଥିଲି ଷ୍ଟାର୍ଟସ ଏସ୍ ଲାଗିଛି। ଏସ୍ ଲାଗିଥିଲେ କଣ ଥିଲା? ମୁଁ କହିଥିଲି ଲାଷ୍ଟ ଫର୍ମଟା ଭର୍ବ V5 form. V5 form ମାନେ ସେଟା ମଧ୍ୟ ପ୍ରେଜେଣ୍ଟରେ ଆଗା ଅଛି। ତେଣୁ ଏଇଟା କଣ ହବ? ଏଇଟା ଟେନ୍ସଟା ହବ ପ୍ରେଜେଣ୍ଟ ସିମ୍ପଲ। ଆଚ୍ଛା, ଟେନ୍ସ କେତେ ପ୍ରକାର, କଣ କଣ, ସେଗୁଡ଼ିକ ତ ମୁଁ କହିଥିଲି ତମକୁ, present tense, past tense. Present tense ଆଉ ପାଷ୍ଟ ଟେନ୍ସର ଯୋଉ ଫର୍ମ ଯାକ ଅଛି ତାର present simple, present progressive, present perfect and present perfect progressive, ଏ ଯୋଉ ଚାରି ପ୍ରକାର ଅଛି, ସେଗୁଡ଼ିକ ତ ତୁମେ ତ ଜାଣିଛ। ଆଚ୍ଛା, ଯଦି ବି ନ ଜାଣିଛ, ତାହେଲେ ମୁଁ ସେ ଉପରେ ଗୋଟେ ଭିଡିଓଟେ ବନେଇଛି, ସେଟା ତୁମେ ଦେଖିବ। ଓକେ, ଆଚ୍ଛା, ଏଇଟା କୋଉଠି ପ୍ରେଜେଣ୍ଟରେ ଅଛି? ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ହେଇଗଲା। ପ୍ରେଜେଣ୍ଟ ସିମ୍ପଲ ହଉଛି ତାର ଟେନ୍ସ ଏବଂ ଟାଇମ ହଉଛି ଫ୍ୟୁଚର। ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଓ ଫ୍ୟୁଚର ଟାଇମ ଏ ସେଣ୍ଟେନ୍ସଟା। ବର୍ତ୍ତମାନ ଏନଦର ଗୋଟେ ଦେଖିବା example. He went to market yesterday. ଆର ଅର୍ଥ କଣ ଦେଖିବା ଚାଲ। ଗତକାଲି ସେ ବଜାରକୁ ଗଲା। ଗତକାଲି ସେ ବଜାରକୁ ଗଲା। ଅର୍ଥାତ୍ ଗତକାଲି ସେ ବଜାରକୁ ଗଲା। ପ୍ରଥମେ ଆମେ ଟାଇମ ଜାଣିଦେବା। କଣ ଦେଖିକି? ମିନିଂ ଦେଖି। ଗତକାଲି ସେ ବଜାରକୁ ଗଲା ମାନେ ବର୍ତ୍ତମାନ ଯାଇଛି କି ନାହିଁ? ଆଗକୁ ଯିବ କି ନାହିଁ? ମାନେ ବର୍ତ୍ତମାନଠୁ ପଛରେ, ଅର୍ଥାତ୍ ଆଗରୁ ହେଇଗଲାଣି କାମଟା, ଅତୀତରେ ଘଟିଲା। ଟାଇମଟା ନିଶ୍ଚିତ ରୂପେ କଣ ହବ? Past time. ବର୍ତ୍ତମାନ ଆମେ ଦେଖିବା ଭର୍ବଟା କଣ ଅଛି। ଆଚ୍ଛା, ଭର୍ବଟା କଣ ଅଛି ଦେଖିଲ। ହି ସବଜେକ୍ଟ, ୱେଣ୍ଟ ହଉଛି ଭର୍ବ, ଗୋ, ୱେଣ୍ଟ, ଗନ୍। କୋଉ ଫର୍ମରେ ଅଛି? ପାଷ୍ଟରେ ଅଛି। ପାଷ୍ଟ ଥିଲେ ମୁଁ କହିଥିଲି ପାଷ୍ଟ ଆଉଥରେ ଜାଣିବା ପାଇଁ ତମକୁ ପୁରା ଟେନ୍ସର ଫର୍ମଟା ବୁଝିବାର ଅଛି। ଯୋଉ ଚାରି ପ୍ରକାର, ପାଷ୍ଟକୁ ଚାରି ପ୍ରକାର ବିଭକ୍ତ କରାଯାଇଛି, ସେ ବିଷୟରେ ଜାଣିବାର ଅଛି। ସେଟା ଆଉ ଗୋଟେ ଭିଡିଓରେ ମୁଁ କହିଦେବି।
He went. Went ମାନେ ପାଷ୍ଟ। ପାଷ୍ଟ କୋଉ ଫର୍ମରେ? Past simple. Past ସିମ୍ପଲରେ ଅଛି ଇଏ, ବୁଝା ପଡିଲା? ପାଷ୍ଟ ସିମ୍ପଲରେ ଅଛି, ଟେନ୍ସ ହେଇଗଲା ପାଷ୍ଟ ସିମ୍ପଲ ଏବଂ ଏଇଟା ହେଇଗଲା କଣ? Past time. Past simple tense ଓ ପାଷ୍ଟ ଟାଇମ୍। Another example ଦେଖିବା ଆମେ। He has finished his homework. Okay, ଆର ଅର୍ଥ କଣ? ସେ ତାର ଗୃହ କାର୍ଯ୍ୟ ଶେଷ କରିଦେଇଛି। ଆଚ୍ଛା, ବର୍ତ୍ତମାନ ଦେଖ, ପ୍ରଥମେ ମିନିଂକୁ ଦେଖି ଟାଇମ୍ ଜାଣିବା। ସେ ତାର ଗୃହ କାର୍ଯ୍ୟ ଶେଷ କରିଦେଇଛି ମାନେ ବର୍ତ୍ତମାନ ସେ କରୁଛି କି କାମଟା? ନାଇଁ, ଅତୀତରେ ଅଲରେଡି ଶେଷ କରିଦେଲାଣି। ମନେକର ଏବେ 8ଟା, ଏବେ ମନେକର ସମୟ 8ଟା ହେଇଛି, ଅର୍ଥାତ୍ ଏବେ ସେ କରିଛି କି ଶେଷ? ନାଇଁ, 8ଟା ପୂର୍ବରୁ କରିଛି, ଅର୍ଥାତ୍ ଅତୀତରେ କରିଦେଇଛି। ତେଣୁ ଟାଇମ୍ କଣ ହବ? ଟାଇମଟା ହେଇଗଲା ଅତୀତ ବା ପାଷ୍ଟ ଟାଇମ୍। ଏବେ ଦେଖିବା ଆମେ ଭର୍ବକୁ ଦେଖିକି କହିପାରିବା ଏଇଟା କୋଉଠି ଅଛି। ଦେଖିବା ଆମେ ଭର୍ବ ଦେଖ, has finished ଅଛି। ଦେଖ, ଭର୍ବଟି କଣ ଅଛି? ଏଟା subject has finished. Has finished, has ଥାଇକି finish ଥିଲେ ତମେ ପଢିଛ, କୋଉଠି ପଢିଛ? ପ୍ରେଜେଣ୍ଟ ଟେନ୍ସ ର ଯୋଉ ଚାରି ପ୍ରକାର ଥିଲା, ସେଟା କୋଉଠି ଅଛି? ପ୍ରେଜେଣ୍ଟ ର କଣ ହବ? ଏଟା ହବ ଆମର present perfect tense. Present perfect, କାମଟା ପୁରା ପରଫେକ୍ଟ ହେଇଯାଇଛି। ଓକେ, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଟାଇମଟା କଣ ହବ? ଟାଇମଟା ହେଇଯିବ past time. Present perfect tense ଓ ପାଷ୍ଟ ଟାଇମ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। I always respect my father. Very good. I always respect my father. ମୁଁ ସବୁବେଳେ ମୋ ବାପାଙ୍କୁ ସମ୍ମାନ କରେ। ସମସ୍ତେ ବି କହିବା କଥା, ମୁଁ ସବୁବେଳେ ମୋ ବାପାଙ୍କୁ ସମ୍ମାନ କରେ। ସମ୍ମାନ କରେ ମାନେ କଣ? ମୁଁ ଏବେ କରୁଛି କି ନା? ଅତୀତରେ କରୁଥିଲି, ଏବେ ମଧ୍ୟ କରୁଛି, ଅର୍ଥାତ୍ ଏବେ କରୁଛି ସେଇଟା। ସମ୍ମାନ କରେ ମାନେ ସବୁବେଳେ କରୁଛି, ତାର ଅର୍ଥ ସବୁବେଳେ ଲାଗିଲା। ସବୁବେଳେ ମାନେ କଣ? ସବୁବେଳେ ମାନେ ବର୍ତ୍ତମାନ ମଧ୍ୟ ସେଇଟା କରୁଛ ତମେ। ତେଣୁ ଏଇଟା କଣ ହବ? ପ୍ରେଜେଣ୍ଟ ଟାଇମ ହେଇଗଲା। ଏବେ ଆମେ ଦେଖିବା, ଭର୍ବକୁ ଦେଖି ଦେଖିବା ଏଇଟା କୋଉ ଟେନ୍ସରେ ଅଛି। I always respect, ଭର୍ବଟି ହେଉଛି ରେସ୍ପେକ୍ଟ। ରେସ୍ପେକ୍ଟ ଭର୍ବଟାକୁ ଦେଖିବା ଆମେ। ଆଚ୍ଛା, ରେସ୍ପେକ୍ଟ ଭର୍ବଟା କୋଉ ପ୍ରେଜେଣ୍ଟ ଫର୍ମରେ ଅଛି। ପ୍ରେଜେଣ୍ଟ କଣ? ସିମ୍ପଲରେ ଅଛି। ତେଣୁ ଟେନ୍ସ କଣ? Present simple tense. Time କଣ? ଟାଇମଟା ଆମେ ଦେଖିଲେ, ସେଣ୍ଟେନ୍ସର ମିନିଂକୁ ଦେଖିଦେଲେ, ଟାଇମଟା ମଧ୍ୟ ପ୍ରେଜେଣ୍ଟରେ ଅଛି, ଟେନ୍ସଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଓ ପ୍ରେଜେଣ୍ଟ ଟାଇମ। ବୁଝିଗଲ? ଡାଉଟ କିଛି ନାହିଁ। ଡାଉଟ ଯଦି ଅଛି, ତାହେଲେ କମେଣ୍ଟ ବକ୍ସରେ ତୁମେ ଡାଉଟ ପଚାରି ପାରିବ। ମୁଁ ନେକ୍ସଟ ଭିଡ଼ିଓ ବନେଇଲା ସମୟରେ ତମର ଡାଉଟ କ୍ଲିୟର କରିଦେବି। ଓକେ, ଏଇଭଳି ଭିଡ଼ିଓ ଯଦି ତମକୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଲାଗୁଛି, ଚାହୁଁଛ, ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର, ଯାହାଫଳରେ ତମର ବେସିକ ଜିନିଷଟାକୁ ମୁଁ, ବେସିକ ଯୋଉ ଡାଉଟ ଅଛି ସେଇଟାକୁ ମୁଁ କ୍ଲିୟର କରିବାର ମୋର ଉଦ୍ଦେଶ୍ୟ, ଆଉ କିଛି ନୁହଁ। Okay, thank you very much.